अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କ'ଣ?
ଆପଣଙ୍କ ପାଖରୁ ମୁଁ ନ୍ୟାୟ ଭିକ୍ଷା କରୁଛି। ସମ୍ପର୍କର ନିକିତିରେ ନୁହଁ, ଉଚିତ ଆଉ ଅନୁଚିତର ନିକିତିରେ ତୌଲ କରି ଆପଣ ମୋତେ ନ୍ୟାୟ ଦିଅନ୍ତୁ।
ନ୍ୟାୟ କାହାକୁ ଭିକରେ ମିଳେନି ଚାରୁ। ନ୍ୟାୟ ପାଇବାଟା ପ୍ରତ୍ୟେକଟି ମଣିଷର ହକ୍। ତୁ ତୋ ନ୍ୟାୟ ମାଗିବାରେ ମୋର କିଛି ଆପତ୍ତି ନାହିଁ, ହେଲେ ତୁ ଯାହା କହୁଛୁ ଭାବି ଚିନ୍ତିକି କହ, କାରଣ ୟା ପରେ ନ୍ୟାୟ ସମ୍ପର୍କର ନିକିତିରେ ନୁହଁ, ଉଚିତ ଅନୁଚିତ ନିକିତିରେ ତୌଲ ହବ, ଯେମିତି ତୁ ଚାହୁଁଛୁ।
ମୁଁ ରାଗିଣୀ ନାଁରେ କହିଲେ କଥାଟା ବିଗିଡ଼ିଯିବ। ଯେତେ ଯାହା ହେଲେ ବି ଚୌଧୁରୀ ରଘୁରାଜ ଦାସ ରାଗିଣୀକୁ ତାଙ୍କ ଝିଅର ପରିଚୟ ଦେଇସାରିଛନ୍ତି। ଏ ବୁଢ଼ୀ କେବେ ବି ତା ବଡ଼ ପୁଅ ବିରୁଦ୍ଧରେ ଯିବନି।
ଏତେ କ'ଣ ଭାବୁଛୁ? ମୋ ପାଖକୁ ଆସିବା ଆଗରୁ ତୋର ଆଗ ପଛ ସବୁ କିଛି ଭାବିକି ଆସିବାର ଥିଲା। ଆସିଛୁ ଯେତେବେଳେ କହ, ତୋ ଅଭିଯୋଗଟା କ'ଣ ଆଉ କାହା ବିରୁଦ୍ଧରେ?
ମନରେ ସାହସ ନେଇ ଏଠିକି ଚାଲି ଆସିଲି ଯେ, ହେଲେ ଏବେ କହିବା ପାଇଁ ସାହସ ପାଉନି, ଡର ଲାଗୁଛି।
ମିଛ କହିଲେ ଡର ଲାଗିବ, ସତ କହିବାରେ ଡର କ'ଣ? ଯୋଉ ବାବଦରେ କି ଯାହା ବିରୁଦ୍ଧରେ ତୁ ଅଭିଯୋଗ କରିବାକୁ ଆସିଛୁ, ତାକୁ ନେଇ ତୁ ନିଶ୍ଚିନ୍ତ ଥିଲା ପରି ମୋତେ ଲାଗୁନି। ତେଣୁ ଏମିତି ଭିତ୍ତିହୀନ କଥା ମୁଁ ଶୁଣିବିନି, ତୁ ଯା। କ'ଣ ହେଲା? ଯା।
ସଙ୍ଗୀତ ମୋତେ ଧୋକା ଦଉଛନ୍ତି। ମୋ ସାଙ୍ଗରେ ବାହାଘର ଠିକ ହବା ସତ୍ତ୍ୱେ ବି ସେ ଆଉ ଗୋଟେ ଝିଅ ପଛରେ ପଡ଼ିଛନ୍ତି।
ତୁ ଯାହା କହୁଛୁ ଭାବିଚିନ୍ତି କହୁଛୁ ତ?
ହଁ।
ତୁ ଯୋଉ ଅଭିଯୋଗ ନେଇକି ଆସିଛୁ, ସେମିତି କାମ ମୋ ଘର ଭିତରେ ହେଇପାରିବନି।
ଘରେ ଇଣ୍ଟରଭ୍ୟୁ ଯାଉଛି ବୋଲି କହିକି ବାହାରକୁ ଗଲେ, ହେଲେ ଫେରିଲା ପରେ ଯେତେବେଳେ ପଚରା ହେଲା କୁଆଡ଼େ ଯାଇଛ ବୋଲି, ସେତେବେଳେ ସେ ଚୁପ୍ ରହିଲେ। ମୁଁ ଯେତେବେଳେ ତାଙ୍କୁ ଡାକୁଛି ମୋ ସାଙ୍ଗେ ଟିକେ ବାହାରକୁ ଯିବା ପାଇଁ, ସେ କିଛି ନା କିଛି ବାହାନା ନିଶ୍ଚୟ କରୁଛନ୍ତି।
ତୋ ସନ୍ଦେହଟା କାହା ଉପରେ?
ଏ ବୁଢ଼ୀ ଠିକ୍ ଜାଣିଛି ମୁଁ କାହା କଥା କହୁଛି। ଏ ବାବଦରେ ମୁଁ କାହାର ନାଁ ନେବାକୁ ଚାହୁଁନି କି ସେ ଝିଅ ବିରୁଦ୍ଧରେ କିଛି ବି କହିବାକୁ ଚାହୁଁନି।
ଠିକ୍ ଅଛି, ତୁ ଯା।
ସାର୍, ଆଜି ମୁଁ ଟିକେ ଘରକୁ ଯିବି। ରାଗିଣୀଙ୍କ ମନ ଟିକେ ଭଲ ନାହିଁ ତ, ସେଇଥିପାଇଁ ମୁଁ ଯାଇଥାନ୍ତି।
ପିଲାମାନଙ୍କୁ ତମେ ସ୍ଲାବ୍ ସଟ୍ ଦେଖାଅ।
Sir please.
ମୁଁ କହିଲି ନୂଆ ପିଲାଙ୍କୁ ସ୍ଲାବ୍ ସଟ୍ର ଡେମୋ ଦିଅ ଏବେ।
ସାର୍, ସନ୍ଧ୍ୟାଙ୍କ ହାତ ଇଞ୍ଜର୍ଡ ଅଛି, ତାଙ୍କୁ ପେନ୍ ହେଉଥିବ।
ମୋର କିଛି ଫରକ ପଡ଼ୁନି, ସେ ତମକୁ ସ୍ଲାବ୍ ସଟ୍ ଶିଖେଇବେ।
ସାର୍ ପ୍ଲିଜ୍, ଆପଣ ନିଜେ ଦେଖନ୍ତୁ।
ଥାଉ ପ୍ଲିଜ୍, ମୁଁ ସର୍ଟ ଦେଖେଇବି। ଖାଲି ସେଇଥିପାଇଁ ହିଁ ସାର୍ ମୋତେ ଆଡ଼ମିସନ୍ ଦେଇଛନ୍ତି। ତ କଲେଜ ପାଇଁ ଜିତିବାଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
ଆରେ, ସନ୍ଧ୍ୟା କୁଆଡ଼େ ଗଲେ? ମୁଁ ସେତେବେଳୁ ତାଙ୍କ ପାଇଁ ୱେଟ୍ କରିଛି। ମୋର ଘରକୁ ଯିବାର ଅଛି, ସେଇଥିପାଇଁ ତ ମୁଁ କ୍ଲାସେସ୍ ମିସ୍ କଲି।
ରାଗିଣୀ, ସଙ୍ଗୀତ ପୁଅଙ୍କ ଭିତରେ ଗୋଟେ ହୀରା। ତାକୁ ଯେକୌଣସି ଝିଅ ପାଇଲେ ଲକି ଫିଲ୍ କରିବେ।
ଏ କଥା ତମେ ମତେ କ'ଣ ପାଇଁ କହୁଛ? ଚାରୁଙ୍କୁ କୁହ। ଏ କଥା ଜାଣିକି ମୁଁ କ'ଣ କରିବି?
ଚାରୁ ସଙ୍ଗୀତଙ୍କର ହବା ପାଇଁ ଡିଜର୍ଭ କରେନି। ତମେ କିଛି କର, ନହେଲେ ବିଚରା ବୁଡ଼ିଯିବ। ମୋ ଫାଷ୍ଟ କ୍ରସ୍ଙ୍କ ବାବଦରେ ଯାହା କହିବାର ଥିଲା ମୁଁ କହିଦେଲି। ଯେହେତୁ ମୋର ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି, ତେଣିକି ତାଙ୍କ ଭାଗ୍ୟ। ଲାଗୁଛି ଦି ଭାଇ ଭଉଣୀଙ୍କ ଭାଗ୍ୟ ପୁରା ଖରାପ।
ହାତ ଇଞ୍ଜର୍ଡ କେମିତି ହେଲା? ମୁଁ ପଚାରୁଛି, ହାତ ଇଞ୍ଜର୍ଡ କେମିତି ହେଲା?
କିଛି ହେଇନି, କିଛି ନୁହଁ।
ଯଦି କିଛି ହେଇନି, ତାହେଲେ ତମେ ଖେଳିପାରୁନ କାହିଁକି? ଷ୍ଟିକ୍ ଧରିବା ପରେ ତମ ହାତ ମୁଭ୍ କରୁନି କାହିଁକି? ଗୋଟେ ପ୍ଲେୟାର ପାଇଁ ତା ହାତ ଆଉ ଗୋଡ଼ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ତାର ହାର୍ଟ। ପଡ଼ିଆରେ ଖେଳିବା ବେଳେ ଏଇ ଦୁଇଟା ପାର୍ଟ ସବୁଠୁ ଅଧିକା ଆକ୍ଟିଭ ହୁଏ, ଆଉ ତମେ ଏଠିକି ଇଞ୍ଜର୍ଡ ହେଇକି ଆସିଛ। ମୁଁ ପଚାରୁଛି, ହାତ ଇଞ୍ଜର୍ଡ କେମିତି ହେଲା କୁହ ମତେ। ଚୁପ୍ କାହିଁକି ରହିଲ? କୁହ।
ସେଇଟା ମୁଁ ଆପଣଙ୍କୁ କହିପାରିବିନି, ଆଉ ଆପଣ ବି ବୁଝିପାରିବେନି।
ତାହେଲେ ତମର ଏଠି କିଛି କାମ ନାହିଁ। ଯେତେବେଳେ ଫିଟ୍ ହବ, ଆସିକି ତମ ମୁହଁ ଦେଖେଇବ। ମୋର ୱିକ୍ ଶୋ ପିସ୍ ପ୍ଲେୟର ଦରକାର ନାହିଁ।
ଠିକ ଅଛି, ଆସିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।